ଆଚ୍ଛା ସଂଗଠନ ପକ୍ଷରୁ ରକ୍ତଦାନ ଶିବିର। ଦିନକୁ ଦିନ କରୋନା ଭାଇରସ ତାର କାୟା ବିସ୍ତାର କରି ଚାଲୁଥିବାରୁ ବାଲେଶ୍ୱର ଜିଲ୍ଲାରେ ଏକ ପ୍ରକାର କୋକୁଆ ଭୟ ଦେଖାଯାଇଛି। ଏଭଳି ପରିସ୍ଥିତିରେ ସୋର ବ୍ଲକ ମୁଳିସିଂ ପଞ୍ଚାୟତର ଉଲ୍ଲାସଖଡ଼ା ପ୍ରାଥମିକ ବିଦ୍ୟାଳୟରେ ଆଚ୍ଛା ସଂଗଠନ ପକ୍ଷରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଜିଲ୍ଲା ଭାଜପା ସଭାପତି ଉମାକାନ୍ତ ମହାପାତ୍ରଙ୍କ ସହଯୋଗ ଓ ଯୁବ ସମାଜସେବୀ ମାଧବାନନ୍ଦ ବେହେରାଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚତୁର୍ଭୁଜ କର ଆନୁଷ୍ଠାନିକ ଭାବେ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ସଂଗଠନର medical coordinator Udaybhanu Nayak, assistant medical coordinator Antaryami Behera ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେଇ ସମସ୍ତ ରକ୍ତଦାତାଙ୍କ ନାମ ପଞ୍ଜୀକରଣ କରାଇଥିଲେ। ଏହି ଶିବିରରେ ସମାଜସେବୀ ରାକେଶ ମଲ୍ଲିକ ସମସ୍ତଙ୍କୁ ମାସ୍କ ବଣ୍ଟନ କରିଥିଲେ ଏବଂ ଗ୍ରାମର ସମାଜସେବୀ ବସନ୍ତ ପଣ୍ଡା, ତ୍ରିଲୋଚନ ସାହୁ, ଜଗନ୍ନାଥ ବାରିକ, ଅଶୋକ ପାତ୍ର, ବିଜୟ ଦାସ, ରତ୍ନାକର ପାଣି, ମନୋରଞ୍ଜନ ରାଉତ, ଅନିଲ ମହାରଣା ପ୍ରମୁଖ ସହଯୋଗ କରିଥିଲେ।
ବସନ୍ତ କୁମାର ଉପାଧ୍ୟାୟ, ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ଅଧିକାରୀ। ଆଜି ଏଇ ଯେଉଁ ଆଚ୍ଛା ସଂଗଠନର ଯେଉଁ ପ୍ରୟାସରେ ଏ ଯେଉଁ ମୁଳିସିଂ ପଞ୍ଚାୟତରେ କି ଜାଗା ଉଳାସ ଖଡ଼ଗପୁରରେ ଏଇ ଯେଉଁ ଭଲ୍ୟୁଣ୍ଟାରୀ ଡୋନର୍ସ ମାନେ ବ୍ଲଡ଼ ଦେଇକି ବର୍ତ୍ତମାନ ଆମର ଏ କ୍ୟାମ୍ପଟିକୁ ଚାଲୁ ରହିଛି ଏବେ।
ଏହି ଶିବିରରେ ସଂଗଠନ ପକ୍ଷରୁ ସାବୁନ ଦ୍ୱାରା ହାତ ଧୋଇବା ପାଇଁ ଦିଆଯିବା ପରେ ସାନିଟାଇଜରରେ ହାତ ସଫା କରାଇ ଅପେକ୍ଷା ହଲରେ ସାମାଜିକ ଦୂରତା ବଜାୟ ରଖି ଚେୟାରରେ ବସିବାର ବନ୍ଦୋବସ୍ତ କରାଯାଇଥିଲା। Blood bank officer doctor Basanta Kumar Upadhyay, lab test ଅଧିକାରୀ ବସନ୍ତ କୁମାର ଜେନା, ଜଗନ୍ନାଥ ପଣ୍ଡା, ଆଟେଣ୍ଡାଣ୍ଟ ବିନୋଦ ବିହାରୀ ଦାସ ଓ ବିଦ୍ୟାଧର ସାହୁ ଦୂରତା ରକ୍ଷା କରି ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରି ସେମାନଙ୍କୁ ଫଳ, ଅଣ୍ଡା, ଲିକ୍ୱିଡ଼ ଜୁସ୍ ପ୍ରଦାନ କରିଥିଲେ। ସଂଗଠନ ପକ୍ଷରୁ ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି, ବିଷ୍ଣୁଧର ବାରିକ, ପ୍ରଶାନ୍ତ ମଲ୍ଲିକ, ରମାକାନ୍ତ ଜେନା, ଅନୁପମା ଦାସ, ଲକ୍ଷ୍ମୀପ୍ରିୟା ନାୟକ, ମଧୁସ୍ମିତା ବେହେରା, ସୁକାନ୍ତି ମହାରଣା ପ୍ରମୁଖ ସହଯୋଗ କରିଥିଲେ। ଏହି ଶିବିରରେ 52 ଜଣ ରକ୍ତଦାତା ରକ୍ତ ପ୍ରଦାନ କରିଥିଲେ। ବାଲେଶ୍ୱରରୁ ସୁଦୀପ୍ତ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।